Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ଉପରେ କୌଣସି ପ୍ରକାରର ଘୂର୍ଣ୍ଣିବଳୟର ପ୍ରଭାବ ନଥିବା ବେଳେ ମୌସୁମୀ ଦୁର୍ବଳ ଅବସ୍ଥାରେ ରହିଛି। 26 ସେପ୍ଟେମ୍ବର ମଙ୍ଗଳବାରରେ ସମଗ୍ର ରାଜ୍ୟର 25ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ବର୍ଷା ସହିତ ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ଏପରି ପରିସ୍ଥିତିରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ବଜ୍ରପାତ ସମୟରେ ଲୋକମାନଙ୍କୁ ସୁରକ୍ଷିତ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଅନ୍ତର୍ଜାତୀୟ ସମ୍ମିଳନୀରେ ମହକିବ କୋରାପୁଟର କଫି। ବେଙ୍ଗାଲୁରୁରେ ଆୟୋଜିତ ପଞ୍ଚମ ଅନ୍ତର୍ଜାତୀୟ କଫି ସମ୍ମିଳନୀରେ ଭାଗ ନେବେ କୋରାପୁଟ ଜିଲ୍ଲାର କଫି ବ୍ୟବସାୟୀ। International Coffee Organisation, Coffee Board of India ଓ ଭାରତ ସରକାରଙ୍କର ମିଳିତ ଉଦ୍ୟମରେ ଆୟୋଜିତ ହେଉଛି ଏହି ଉଚ୍ଚସ୍ତରୀୟ ସମ୍ମିଳନୀ। ସମ୍ମିଳନୀରେ 80ଟି ଦେଶର 2400ରୁ ଉର୍ଦ୍ଧ୍ୱ କଫି ଉଦ୍ୟୋଗୀ, 208 ଜଣ ପ୍ରଦର୍ଶକ ଯୋଗଦେବେ। ଆସୁଛି ଶାରଦୀୟ ଦୁର୍ଗାପୂଜା। ଚଳଚଞ୍ଚଳ ହେଲାଣି ରାଜଧାନୀର ଅନେକ ପୂଜା ମଣ୍ଡପ। ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟି ଏଥର ବି ନୂଆ ରୂପ ଏବଂ ଭିନ୍ନ ଝଲକ ଦେବାକୁ ଉଦ୍ୟମ ଆରମ୍ଭ କରିଛି। 1993 ମସିହାରେ ଆରମ୍ଭ ହୋଇଥିବା ଏହି ପୂଜା ଚଳିତ ଥର 30 ବର୍ଷରେ ପାଦ ଥାପିଛି। ଏହାର ତାଇୱାନ ବୁଦ୍ଧ ମନ୍ଦିରର ଅବିକଳ ନକଲ ପୂଜା ମଣ୍ଡପ ତୋରଣରେ ସ୍ଥାନ ପାଇବ। ପୂଜା ବଜେଟ୍ 35 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା କର୍ମକର୍ତ୍ତା କହିଛନ୍ତି। ନଭେମ୍ବର ମାସ 27 ତାରିଖରୁ ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଏଥର 9 ଦିନ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ଏହା ସହିତ 800ରୁ ଅଧିକ ଷ୍ଟଲ୍ ଖୋଲିବ। ଏନେଇ ଭୁବନେଶ୍ୱର ବାଲିଯାତ୍ରା କମିଟିର ପ୍ରଥମ ପ୍ରସ୍ତୁତି ବୈଠକରେ ମଞ୍ଚେଶ୍ୱର ସ୍ଥିତ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବାଲିଯାତ୍ରାକୁ ସରସ ଓ ସୁନ୍ଦର କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ମୁଖ୍ୟ ଉପଦେଷ୍ଟା ତଥା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଥିଲେ। 25 ସେପ୍ଟେମ୍ବରରୁ ସାରା ରାଜ୍ୟରେ ଆରମ୍ଭ ହେଉଛି କଂଗ୍ରେସ ମିଶନ 2024। ନିର୍ବାଚନ ପୂର୍ବରୁ ଦଳ ନିଜର ଦବଦବା ଆରମ୍ଭ କରିବା ପାଇଁ ଏହି ପଦଯାତ୍ରାରେ ପ୍ରୟାସ କରିବ। ରାଜ୍ୟବ୍ୟାପୀ ପଦଯାତ୍ରା କରି ସରକାରଙ୍କ ବିଫଳତାକୁ ସାଧାରଣରେ ଦେଖାଇବ ଦଳ। ଏହି ପଦଯାତ୍ରା 25 ସେପ୍ଟେମ୍ବରରୁ ଆରମ୍ଭ ହୋଇ ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ରାଜଧାନୀ ଉପକଣ୍ଠ କୁଆଖାଇ ନଦୀରେ ବୁଡ଼ି ଗତ 5 ବର୍ଷ ମଧ୍ୟରେ 50 ଜଣଙ୍କର ଜୀବନ ଯାଇଛି। ଫଳରେ ଏନେଇ ନଦୀ ପଠାର ଅଲାରପୁର, ଭଇଁଚୁଆ, କଣ୍ଠାଗୋଠ ଏବଂ ଧବଳାହାରଠାରେ ବାଲିଅନ୍ତା ଥାନା ପୋଲିସ ପକ୍ଷରୁ ସତର୍କ ସୂଚନା ଫଳକ ଲଗାଯାଇଛି। ଏହି ନଦୀର ଗଭୀର ଓ ଗଭୀରତା ମଧ୍ୟରେ ଅସମାନତା ଯୋଗୁଁ ଗାଧୋଇବାକୁ କିମ୍ବା ଶୌଚ ପାଇଁ ଯିବାକୁ ବାରଣ କରାଯାଇଛି। ପୋଲିସର ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ଗତ 3 ବର୍ଷରେ କଟକ, ଭୁବନେଶ୍ୱରରେ ଅମାନିଆ ଗାଡ଼ି ଚାଳକ ଗଣିଛନ୍ତି କୋଟି କୋଟି ଟଙ୍କାର ଜରିମାନା। ଗତ 3 ବର୍ଷରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି 186 କୋଟିରୁ ଅଧିକ ଟଙ୍କାର ଜରିମାନା ଗଣିଛନ୍ତି ଗାଡ଼ି ଚାଳକ। ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳ ଏନେଇ ପ୍ରଶ୍ନ କରିଥିଲେ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟରେ ମୂଷାଙ୍କୁ ମାରିବା ପାଇଁ ବ୍ୟବହୃତ ହେଉଥିବା ଅଠାଯୁକ୍ତ ବୋର୍ଡକୁ ବ୍ୟାନ୍ କରାଯାଇଛି। ଏହା ଓଡ଼ିଶାର ରାଜ୍ୟ ପଶୁ କଲ୍ୟାଣ ବୋର୍ଡ ଜିଲ୍ଲାର ସମସ୍ତ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଶୁମାନଙ୍କ ପ୍ରତି ଅତ୍ୟାଚାର ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। People for Ethical Treatment of Animal ବା ପେଟାର ଆବେଦନ ପରେ ରାଜ୍ୟ ପଶୁ କଲ୍ୟାଣ ବୋର୍ଡ ଏଭଳି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସମେତ 21ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ମୂଷାମାନଙ୍କ ପାଇଁ ଅଠାଯୁକ୍ତ ବୋର୍ଡର ବ୍ୟବହାର ବିରୋଧରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ ତଥା ବେଆଇନ ଘୋଷିତ ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ୍ସ ଫର୍ ଜଷ୍ଟିସ୍ର ମୁଖ୍ୟ ଗୁରୱନ୍ତ ସିଂ ପନ୍ନୁଙ୍କ ସମ୍ପତ୍ତି ଜବତ ହେବାର ଦିନକ ପରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ 19 ଜଣ ପଳାତକ ଖଲିସ୍ତାନୀ ଆତଙ୍କବାଦୀଙ୍କ ସମ୍ପତ୍ତି ଜବତ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ଖାଲିସ୍ତାନୀ Britain, America, Canada, Dubai, Pakistan ଓ ଅନ୍ୟ ଦେଶରେ ରହିଛନ୍ତି। ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଜାମିନ ଉପରେ ଶୁଣାଣି ସୁପ୍ରିମକୋର୍ଟରେ ସ୍ଥଗିତ ରଖାଯାଇଛି। ଜୈନଙ୍କ ଓକିଲ ଅଭିଷେକ ମନୁ ସିଂହଙ୍କର ହାଜର ନ ହେବା କାରଣରୁ ଶୁଣାଣି ସ୍ଥଗିତ ରଖାଯାଇଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟ ଆଧାରରେ ଦିଆଯାଇଥିବା ସତ୍ୟେନ୍ଦ୍ରଙ୍କର ଜାମିନ ଅକ୍ଟୋବର 9 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସତ୍ୟେନ୍ଦ୍ରଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଉ ବୋଲି ଇଡି ଦାବି କରିଛି। ମେ 2022ରେ ଅର୍ଥ ହେରଫେର ମାମଲାରେ ଜୈନଙ୍କୁ ଗିରଫ କରାଯାଇଥିଲା।
ଆଗାମୀ ଛତିଶଗଡ଼ ବିଧାନସଭା ନିର୍ବାଚନରେ ନକ୍ସଲ ଉପଦ୍ରୁତ କାଙ୍କେର ଅଞ୍ଚଳର ଜଣେ 93 ବର୍ଷୀୟ ବୃଦ୍ଧ ଜୀବନରେ ପ୍ରଥମ କରି ଭୋଟ ଦେବେ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ କରାଯାଇଛି। ଏହି ବର୍ଷିୟାନ ଭୋଟର ହେଉଛନ୍ତି ଭାନୁପ୍ରତାପପୁର ନିର୍ବାଚନ ମଣ୍ଡଳୀର ଶେର ସିଂ ହେଡକୋ। ଜିଲ୍ଲାପାଳ ପ୍ରିୟଙ୍କା ଶୁକ୍ଳାଙ୍କ ନେତୃତ୍ୱରେ ଘର ଘର ବୁଲି କରାଯାଉଥିବା ଭୋଟର ତାଲିକା ଅଭିଯାନରେ ତାଙ୍କ ନାଁ ସାମିଲ କରାଯାଇଛି। ତ୍ରୁଟି ଥିବାରୁ ଅନେକ ବର୍ଷ ହେବ ତାଙ୍କ ନାଁ ଭୋଟର ତାଲିକାରୁ ବାଦ୍ ପଡ଼ିଥିଲା। ଆସନ୍ତା 30 ତାରିଖ ପରେ ଆଉ ଚାଲିବନି 2000 ଟଙ୍କିଆ ନୋଟ୍। ଦେଶର ସବୁଠାରୁ ବଡ଼ ନୋଟ୍ 2000 ଟଙ୍କିଆର ଆୟୁଷ ଆଉ ମାତ୍ର 4 ଦିନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଲିନ୍ ନୋଟ୍ ପଲିସି ଅନୁସାରେ 30 ତାରିଖ ପରେ ନିଜର ଆଇନଗତ ବୈଧତା ହରାଇବ। ବଜାରରୁ 2000 ଟଙ୍କିଆ ନୋଟ୍ ହଟାଇବା ଲାଗି ସରକାର ନିଷ୍ପତ୍ତି ନେବା ପରେ ଗତ ମେ 23 ତାରିଖଠାରୁ 2000 ଟଙ୍କିଆର ବଦଳି ବା ଜମା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟୋଦୟ ହୋଇଥିଲେ ମଧ୍ୟ ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସୁପ୍ତ ଅବସ୍ଥାରୁ ଜାଗ୍ରତ ହୋଇପାରୁନାହାନ୍ତି। ଇସ୍ରୋ ଉଠାଇବା ପାଇଁ ଉଦ୍ୟମ ଜାରି ରଖିଛି। ହେଲେ ଆଉ 14 ଦିନ ଅପେକ୍ଷା କରିବାକୁ ଇସ୍ରୋ ପକ୍ଷରୁ କୁହାଯାଇଛି। ଲ୍ୟାଣ୍ଡର ଏବଂ ରୋଭର ଅଟକି ରହିଥିବା ଶିବଶକ୍ତି ପଏଣ୍ଟରେ ଅକ୍ଟୋବର 6ରେ ସୂର୍ଯ୍ୟାସ୍ତ ହେବ। ଏହି ସମୟ ମଧ୍ୟରେ ଯୋଗାଯୋଗ ସ୍ଥାପନ ହେବା ନେଇ ଇସ୍ରୋ ଆଶାବାଦୀ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାର ଜାରି କରିଛି। ଏହି ସର୍କୁଲାରରେ ବ୍ୟାଙ୍କ କହିଛି, ଜାଣିଶୁଣି ଋଣ ପରିଶୋଧ କରୁନଥିବା ଋଣଦାତାଙ୍କୁ ଏକ ପୃଥକ ଶ୍ରେଣୀରେ ବିଭକ୍ତ କରାଯିବ। ଋଣ ନେଇଥିବା ବ୍ୟକ୍ତି ବ୍ୟାଙ୍କ ସହିତ ଏକ ଚୁକ୍ତି କରିପାରିବେ। ଯଦି ଋଣଗୃହୀତା ଉଦ୍ଦେଶ୍ୟମୂଳକ ଭାବରେ ଋଣ ପରିଶୋଧ କରୁନାହାନ୍ତି, ତେବେ ବ୍ୟାଙ୍କ ମଧ୍ୟ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏଣିକି ହୋମ୍ ଲୋନ୍ରେ ମିଳିପାରେ ସବସିଡି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା ହୋଇପାରେ ବୋଲି କୁହାଯାଉଛି। ତେବେ ଆଜିକାଲି ଘର ତିଆରି କରିବା କିମ୍ବା କେତେ ମହଙ୍ଗା ହୋଇଛି, ତାହା ସମସ୍ତଙ୍କୁ ବେଶ୍ ଭଲ ଭାବରେ ଜଣା। ତେବେ ସରକାର ହୋମ୍ ଲୋନ୍ରେ ସବସିଡି ଦେଇପାରନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଆସନ୍ତା 5 ବର୍ଷ ପାଇଁ ସହରୀ ଗୃହ ପାଇଁ ସବସିଡି ଋଣ ଯୋଗାଇବା ପାଇଁ ସରକାର 60,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରୁଛନ୍ତି। ମାଡ଼ି ଆସୁଛି ଆଉ ଏକ ମହାମାରୀ। କରୋନା ଠାରୁ ବି ଭୟଙ୍କର ବିପତ୍ତିର ସାମ୍ନା କରିବ ବିଶ୍ୱ। ଏନେଇ ବିଶ୍ୱବାସୀଙ୍କୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ମହାମାରୀରେ ବିଶ୍ୱରେ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଆସୁଥିବା ମହାମାରୀ ଅତି କମ୍ରେ 5 କୋଟି ଲୋକ ପ୍ରାଣ ହରାଇ ପାରନ୍ତି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଆମେରିକାର ନ୍ୟୁ ଜର୍ସିରେ ପୃଥିବୀର ଦ୍ୱିତୀୟ ସର୍ବବୃହତ ହିନ୍ଦୁ ମନ୍ଦିର ଅକ୍ଟୋବର 5ରେ ଲୋକାର୍ପିତ ହେବ। ଏହି ମନ୍ଦିର ହେଉଛି ଆମେରିକାର ବୃହତ୍ତମ ହିନ୍ଦୁ ମନ୍ଦିର ବିଏପିଏସ୍ ସ୍ୱାମୀ ନାରାୟଣ ଅକ୍ଷରଧାମ। ଏହି ଚମତ୍କାର ମନ୍ଦିର 19 ବିଂଶ ଶତାବ୍ଦୀର ହିନ୍ଦୁ ଆଧ୍ୟାତ୍ମିକ ନେତା ପ୍ରଭୁ ସ୍ୱାମୀ ନାରାୟଣଙ୍କୁ ଉତ୍ସର୍ଗ କରାଯାଇଛି। ଏହାର ନିର୍ମାଣ 2015 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା ମହନ୍ତ ସ୍ୱାମୀ ମହାରାଜ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ 5 ଅକ୍ଟୋବର 2023ରେ ଏହାକୁ ଲୋକାର୍ପିତ କରିବେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପଞ୍ଜାବ ପ୍ରଦେଶର ଅଟକ ଜେଲରୁ ରାୱଲପିଣ୍ଡିର ଆଦିଆଲା ଜେଲକୁ ସ୍ଥାନାନ୍ତର କରିବାକୁ ସର୍ବୋଚ୍ଚ ଅଦାଲତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହାଇ ସୁରକ୍ଷା ଜେଲରେ ରଖିବା ପାଇଁ ଇସଲାମାବାଦ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟର ପ୍ରଧାନ ବିଚାରପତି ଇମ୍ରାନ ଖାନଙ୍କୁ ଅଟକ ଜେଲରୁ ରାୱଲପିଣ୍ଡିର ଆଦିଆଲା ଜେଲକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। National Centre for Vector Borne ରୋଗ ନିୟନ୍ତ୍ରଣ ତଥ୍ୟ ଅନୁଯାୟୀ, ଗତବର୍ଷ କେବଳ ପଶ୍ଚିମବଙ୍ଗରେ ସର୍ବାଧିକ 67,271 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଅତି କମ୍ରେ 30 ଜଣଙ୍କର ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ବାଂଲାଦେଶରେ 38,000ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଉତ୍ତର 24 ପ୍ରଗଣାରେ 8535, କୋଲକାତାରେ 4427, ମୁର୍ଶିଦାବାଦରେ 4266, ନଦିଆରେ 4233 ଏବଂ ହୁଗୁଳିରେ 3083ରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପାକିସ୍ତାନରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ରହିଛି। ପାକିସ୍ତାନର ଅର୍ଥନୈତିକ ବ୍ୟବସ୍ଥା ଉପରେ ବିଶ୍ୱ ବ୍ୟାଙ୍କ ମନ୍ତବ୍ୟ ଦେଇଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟ କରିଛି, ପାକିସ୍ତାନର 40% ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଗତବର୍ଷ ତୁଳନାରେ ପାକିସ୍ତାନରେ ଦାରିଦ୍ର୍ୟ 39.4% ବୃଦ୍ଧି ପାଇଛି ବୋଲି ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଛି।
ଚୀନର ରିଅଲ ଇଷ୍ଟେଟ୍ ଅତ୍ୟନ୍ତ ଗମ୍ଭୀର ରୂପ ଧାରଣ କରିଛି। ବିନା କୌଣସି ଯୋଜନାରେ କୋଟି କୋଟି ଘର ନିର୍ମାଣ କରାଯାଇଛି। ସେଠାରେ ଯେତିକି ଲୋକ ବାସ କରୁଛନ୍ତି, ତାହାର ଦୁଇ ଗୁଣରୁ ଅଧିକ ଘର ଖାଲି ପଡ଼ିଛି। ଚୀନର ପରିସଂଖ୍ୟାନ ବ୍ୟୁରୋର ପୂର୍ବତନ ଉପମୁଖ୍ୟ ହେ କେଙ୍ଗ କହିଛନ୍ତି ଯେ ଚୀନରେ 300 କୋଟିରୁ ଅଧିକ ଘର ଖାଲି ପଡ଼ିଛି। ତେବେ ଦେଶର ଜନସଂଖ୍ୟା ହେଉଛି 140 କୋଟି। ଚାଇନାର ଗୁଇଜୋଉ ପ୍ରଦେଶର ପେନଜୋଉ ସହରରେ ଏକ କୋଇଲା ଖଣିରେ ଦୁର୍ଘଟଣା ଘଟିଛି। ଘଟିଥିବା ଏହି ଭୟଙ୍କର ଦୁର୍ଘଟଣାରେ 16 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଚାଇନାରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ କୋଇଲା ଖଣିରେ ଏଭଳି ଦୁର୍ଘଟଣା ଘଟିଛି। ଫେବୃଆରୀରେ ମଙ୍ଗୋଲିଆ ଅଞ୍ଚଳରେ ଏକ କୋଇଲା ଖଣି ଖନନ ଘଟଣାରେ 53 ଜଣଙ୍କର ମୃତ୍ୟୁ ଘଟିଥିଲା। ଦୀର୍ଘ 7 ବର୍ଷର ମହାକାଶ ଅଭିଯାନ ପରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର କ୍ୟାପସୁଲ ସଫଳତାର ସହିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛି। ଏହି ମହାକାଶ ଯାନ ଏକ ଗ୍ରହାଣୁ ପିଣ୍ଡର ନମୁନା ସାଙ୍ଗରେ ଧରି ଆମେରିକାର ଉଟାହ ମରୁଭୂମିରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ମାନବ ଦ୍ୱାରା ଏପର୍ଯ୍ୟନ୍ତ ସଂଗୃହୀତ ଗ୍ରହାଣୁ ପିଣ୍ଡ ନମୁନା ମଧ୍ୟରେ ଏହା ସର୍ବବୃହତ। ମଣିଷ ଶରୀରରେ ଘୁଷୁରୀ ହାର୍ଟ। ଜଣେ 58 ବର୍ଷୀୟ ବ୍ୟକ୍ତିଙ୍କ ହୃଦୟରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ଘୁଷୁରୀ ହାର୍ଟ। ଏଭଳି କିଛି ଚମତ୍କାର କରି ଦେଖାଇଛନ୍ତି ଆମେରିକାର କିଛି ଡାକ୍ତର। ଏହି ଟ୍ରାନ୍ସପ୍ଲାଣ୍ଟରେ ଘୁଷୁରୀ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରି ବ୍ୟକ୍ତିଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇଛି। ଘୁଷୁରୀ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାରେ ଦୁନିଆର ଏହି ବ୍ୟକ୍ତି ଦ୍ୱିତୀୟ ରୋଗୀ ହୋଇଛନ୍ତି। ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତିଙ୍କ ଶରୀରରେ ଘୁଷୁରୀ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ପରିଣୀତି ଏବଂ ରାଘବଙ୍କ ବିବାହରେ ପ୍ରିୟଙ୍କା ଚୋପ୍ରାଙ୍କର ମା ସମାରୋହରୁ ନିଜ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପ୍ରିୟଙ୍କା ଚୋପ୍ରାଙ୍କର ମା ମଧୁ ଚୋପ୍ରାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ପ୍ରିୟଙ୍କାଙ୍କ ଭଉଣୀ ବିବାହରେ ଯୋଗ ନ ଦେବାର କାରଣ ପ୍ରକାଶ କରିଛନ୍ତି। ମଧୁ ଚୋପ୍ରା କହିଛନ୍ତି, କାମ କାରଣରୁ ପ୍ରିୟଙ୍କା ଆସିପାରିନାହାନ୍ତି। ବଲିଉଡ ଅଭିନେତା ଅମୀର ଖାନ ନିଜ ପରିବାର ଓ ପିଲାଙ୍କ ସହିତ ଅଧିକ ସମୟ ବିତାଉଛନ୍ତି। ଏହାରି ମଧ୍ୟରେ ଅମୀର ବନ୍ୟା ବିପର୍ଯ୍ୟସ୍ତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ହିମାଚଳ ପ୍ରଦେଶରେ କିଛି ଦିନ ତଳେ ବାଦଲ ଫଟା ବର୍ଷା ହୋଇଥିଲା। ଏହାଦ୍ୱାରା ଭୂସ୍ଖଳନ ହୋଇ ବହୁ କୋଠା ଭାଙ୍ଗିଯାଇ ମାଟିରେ ମିଶି ଯାଇଥିଲା। ହିମାଚଳବାସୀଙ୍କ ସାହାଯ୍ୟର ହାତ ବଢ଼ାଇ ବିପର୍ଯ୍ୟୟ ପାଣ୍ଠିକୁ 25 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି ଅମୀର ଖାନ। ଅକ୍ଟୋବର 5ରୁ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ମାଟିରେ ଚଳିତ ବର୍ଷ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଏହା ସହିତ ବାବର ଆଜମଙ୍କ ଅଧିନାୟକତ୍ୱ ପାକିସ୍ତାନୀ କ୍ରିକେଟ ଦଳକୁ ଭିସା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ବର୍ତ୍ତମାନ ପାକିସ୍ତାନ କ୍ରିକେଟ ଦଳ ପାଇଁ ଖୁସି ଖବର। ସୋମବାର ପାକିସ୍ତାନ କ୍ରିକେଟ ଦଳ ପାଇଁ ଭିସା ପ୍ରଦାନ କରାଯିବ। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଦିନିକିଆ ଜିତି ସାରିଛି। ଏହି ମ୍ୟାଚ୍ରେ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ 7 ଓଭରରେ 41 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଆଉ ଏହି ମ୍ୟାଚ୍ରେ ନିଜ ନାମରେ ଏକ ରେକର୍ଡ ମଧ୍ୟ କରିଛନ୍ତି। ଅଶ୍ୱିନୀ ଅଷ୍ଟ୍ରେଲିଆ ବିପକ୍ଷରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ଅଶ୍ୱିନୀ ଅଷ୍ଟ୍ରେଲିଆ ବିପକ୍ଷରେ 144 ୱିକେଟ୍ ହାସଲ କରିଛନ୍ତି। କୁମ୍ବଲେ 142ଟି ୱିକେଟ୍ ନେଇଥିଲେ। କପିଲ ଦେବ ପାକିସ୍ତାନ ବିପକ୍ଷରେ 141 ୱିକେଟ୍ ନେଇଛନ୍ତି। କ୍ରିକେଟର ସବୁ ଫର୍ମାଟରେ ଏକ ନମ୍ବର ହୋଇଛି ଭାରତ। ଏବେ ଛକା ମାରିବାରେ ବି ନମ୍ବର ୱାନ୍ ଭାରତୀୟ ଦଳ। ଇନ୍ଦୋର ମ୍ୟାଚ୍ରେ ଭାରତ ଯେଉଁ ରେକର୍ଡ କରିଛି, ତାହା କ୍ରିକେଟ ଇତିହାସରେ ପ୍ରଥମ। ଅଷ୍ଟ୍ରେଲିଆ ବିପକ୍ଷରେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟର ଶତକ କରିଥିଲେ। ଭାରତୀୟ ବ୍ୟାଟର ମାରିଥିଲେ 18ଟି ଛକା। ଏହା ସହିତ କ୍ରିକେଟ ଇତିହାସରେ ଭାରତୀୟ ଦଳ ଦିନିକିଆ ଅନ୍ତର୍ଜାତିକରେ 3000 ଛକା ମାରିବାର ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଆଇସିସି ଦିନିକିଆ ବିଶ୍ୱକପ୍ 2023 ପୂର୍ବରୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 2-0 ଆଗୁଆ ରହିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଏହି ସିରିଜର ଶେଷ ମ୍ୟାଚ୍ 27 ସେପ୍ଟେମ୍ବରରେ ରାଜକୋଟ ଗ୍ରାଉଣ୍ଡରେ ଖେଳିବାକୁ ପଡ଼ିବ, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସମେତ ପ୍ରମୁଖ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ କରିବାର ଦେଖିବାକୁ ମିଳିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ।